ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିବୁ ଜୋଳି ମାଇରେ। ତ ବର୍ତ୍ତମାନ ଆଜି ମୁଁ ଫେରୁଛି ମାନେ ଘରକୁ। 11 ଦିନରେ ମୋତେ ପହଞ୍ଚିବାକୁ ପଡ଼ିବ, ତ ସେଥିପାଇଁ ରାତି ଟ୍ରେନ୍ ଧରିବା ପାଇଁ ପଡ଼ିବ। ରାତି ଟ୍ରେନ୍ ଧରିକି ମୁଁ ଯାଇ ସକାଳେ ପହଞ୍ଚିକି ପୁଣି ଯିବି ମନ୍ଦିର, ମନ୍ଦିରରୁ ଅବଢ଼ା ଆଣିକି ନେଇକି ତା ମାନେ ଶ୍ୱଶୁର ଘରେ ପହଞ୍ଚେଇବାର ଅଛି। ହେଲା, ତ ଏଇ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ହାୱଡ଼ା ବ୍ରିଜ୍, ମାନେ ବ୍ରିଜ୍ ଉପରେ, ମାନେ ସେଇ ବ୍ରିଜ୍ ଉପରେ ଦେଇ ଯାଉଛି। ଦେଖିପାରୁଥିବେ ଇଏ ହେଉଛି ସେଇ ବ୍ରିଜ୍। ଆଉ ଏପଟେ ଦେଖିପାରୁଥିବେ ଗାଡ଼ି ଚାଲିଛି ସବୁ, ବ୍ରିଜ୍ ସବୁ ଏଇ ବ୍ରିଜ୍ରେ ବର୍ତ୍ତମାନ ପାଇଁ ସବୁ ଯାଉଛି। ଉପରେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ବ୍ରିଜ୍ ତଳେ ପାଣି ରହିଛି, ଆଉ ସେପଟେ ବୋଟ୍ ବି ରହିଛି। ଏଇଟା ଇଏ ବି ଗଙ୍ଗା। ଆମେ ଏଇଠି ବି ଗଙ୍ଗା ଆରତି କରିପାରିଥାନ୍ତେ, କିନ୍ତୁ ସେଠି ତ୍ରିବେଣୀରେ ଭଲ ହେଉଛି ବୋଲି, କାରଣ ତ୍ରିବେଣୀରେ ତିନିଟା ନଦୀର ମାନେ ତିନିଟା ଇଏର ପାଣି ମିଶି ଗଙ୍ଗା, ଯମୁନା, ସରସ୍ୱତୀ, ସେଥିପାଇଁ ସେଠି କରିବାଟା ଭଲ। ସେଥିପାଇଁ ଆମେ ସେଠି ପଳେଇଲୁ। ଏପଟେ ଦେଖିପାରୁଥିବେ ଲାଇଟ୍ ଜଳୁଛି, ସେଇଟା ଷ୍ଟେସନ୍। ଆମେ ବର୍ତ୍ତମାନ ପାଇଁ ଏଇ ଷ୍ଟେସନକୁ ଯିବା ଆଉ ଷ୍ଟେସନରୁ ଗାଡ଼ି ଧରିବା ଭଦ୍ରକ, କାହିଁକିନା ଆମେ ମାର୍କୋଣାରେ ଷ୍ଟାଣ୍ଡରେ ବାଇକ୍ ରଖିକି ଆସିଛୁ। ତ ଭଦ୍ରକରୁ ପୁଣି ଲୋକାଲ୍ ଧରିକି ମାର୍କୋଣା ଆସିବା ପାଇଁ ପଡ଼ିବ।
लंबे लाइन पे खड़ा होके ज़्यादा टाइम, ज़्यादा समय बर्बाद करके आपको टिकट खरीदना नहीं पड़ेगा। यहाँ पे सोशल।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହାୱଡ଼ା ରେଲୱେ ଷ୍ଟେସନ। ତ ଆମେ ଏବେ ଟିକେଟ୍ କରିବା ଆଉ ଗାଡ଼ି ଦେଖିବା। ପୁରୀ ସୁପରଫାଷ୍ଟ ଗୋଟେ ରହୁଛି, ମାନେ 10:40ରେ ରହୁଛି, ତ ସେଇଟାରେ ଆମେ ଯିବା ଦେଖିବା।
ତ ଏପଟେ ବି ସାମ୍ନାରେ ରହିଛି ଟ୍ରେନରେ ଡେମୁ। ତ ପ୍ରାୟତଃ ବଡ଼ ବଡ଼ ଷ୍ଟେସନରେ ଏବେ ଡେମୁ ହେଇଗଲାଣି। ତ ଆମେ ପହଞ୍ଚିଗଲେ ଟିକେଟ୍ କାଉଣ୍ଟର, ତ ଏଇଠୁ ଆମେ ଟିକେଟ୍ କରିନେବା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଟିକେଟ୍ ନେଇକି ଆସିଲେ ଆଉ ବର୍ତ୍ତମାନ ଟାଇମ୍ ହେଇଛି 21:20, ମାନେ 9:20 ହେଇଛି। ଆମର ଆସିଲା ବେଳକୁ 10:40, ଆହୁରି ଘଣ୍ଟେ ପରେ ଟାଇମ୍ ରହୁଛି। ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ଏ ଗୋଟେ ଏମିତି ରେଲୱେ।
ତ ଦେଖିପାରୁଥିବେ ହାୱଡ଼ା ଷ୍ଟେସନରେ ବହୁତ ବିରାଟ ବଡ଼ ଫ୍ୟାନ୍ ଲାଗିଛି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ମାନେ ପୁରୀ ସୁପରଫାଷ୍ଟ ଏବେ ଆସିବ, ଗାଡ଼ି ନମ୍ବର ଆସିଗଲାଣି। ତ ଜେନେରାଲରେ ଟିକେଟ୍ ପାଇଁ ମାନେ ଲାଇନ୍ କେମିତି ଲାଗିଛି ଦେଖିପାରୁଥିବେ। କେବଳ ଜେନେରାଲ ଟିକେଟ୍ ପାଇଁ ଲାଇନ୍ ଲାଗିଛି, କେବଳ ସିଟ୍ ପାଇଁ। ମାନେ ଗାଡ଼ି ବର୍ତ୍ତମାନ ପହଞ୍ଚିବ।
ଏପଟେ ପୁରା ଏତିକି ଲାଇନ୍ ପୁରା ଲାଗିଛି, ମାନେ ଜେନେରାଲରେ ସିଟ୍ ମିଳିବା ପାଇଁ ପୁରା ଲାଇନ୍ ଲାଗିଛି ଆଗତୁରା। ଟ୍ରେନ୍ ବର୍ତ୍ତମାନ ପାଇଁ ଲଗେଇବ। ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲାଣି, ଦେଖିପାରୁଥିବେ ପଛ ଆଡ଼େ ଗାଡ଼ି ଆସୁଛି, ଗାଡ଼ି ପଛ ଆଡ଼େ ଆସୁଛି ଦେଖିପାରୁଥିବେ। ଆଉ ଲାଇନ୍ ବି କେମିତି ଲାଗିଛି ଦେଖନ୍ତୁ।
ମୋବାଇଲ।
ସେଇଠି ବସ, ଏଇଠି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସିଟ୍ ପାଇଯାଇଛି। ତ ଏଇଠି ଦେଖିପାରୁଥିବେ ମାନେ ୱିଣ୍ଡୋ ସାଇଡ଼୍ ସିଟ୍। ତ ଲୋକମାନେ କେମିତି ଦୌଡ଼ୁଛନ୍ତି ଦେଖିପାରୁଥିବେ। ଆମର ତ ମାନେ ସିଟ୍ ନେବା ପାଇଁ ପୁରା ଠେଲା ପେଲା, ମାନେ ଏତେ ଭିଡ଼।
ତ ବର୍ତ୍ତମାନ ପାଇଁ ଟ୍ରେନ୍ ଛାଡ଼ି ସାରିଛି ହାୱଡ଼ା ଷ୍ଟେସନରୁ।
ଆଡମିସନ କରନ୍ତୁ ANM, GNM ଆଉ BSc ନର୍ସିଂରେ।
ତ ଫାଇନାଲି ଫ୍ରେଣ୍ଡସ୍, ତ ମୁଁ ଆସି ପହଞ୍ଚିଗଲି ଭଦ୍ରକ ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ଏଇଠି ଆମେ ରହିବା ଆଉ ସକାଳୁ ଗାଡ଼ି ଧରିକି ଯିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।